ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନବୋଦୟ ପରୀକ୍ଷାରେ କ'ଣ ସବୁ ପଡ଼ିବ। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ଏହି ବର୍ଷ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। କାରଣ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ନ୍ୟୁ ସିଲାବସ୍ ଫୁଲ୍ ଡିଟେଲ୍ସରେ କେଉଁ କେଉଁ ପାଠରୁ ପ୍ରଶ୍ନ ଆସିବ ଏବଂ କେଉଁ କେଉଁ ପାଠରୁ ପ୍ରଶ୍ନ ଆସିବନି, ତାହା ଉପରେ ଡିସ୍କସ୍ କରିବା। କାରଣ ପିଲାମାନେ ଯେତେବେଳେ ଗାଇଡ୍ ବୁକ୍ କିଣୁଛନ୍ତି, ସେଥିରେ ଏମିତି କିଛିଟା ବିଷୟ ଅଛି ଯାହାକି ନବୋଦୟ ପରୀକ୍ଷାରେ ଆସିବ ନାହିଁ। ତେଣୁ ସମସ୍ତେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ ଭିଡ଼ିଓ ଦେଖିକି ପ୍ରିପାରେସନ୍ କରିବେ କେଉଁ କେଉଁ ପାଠରୁ ନବୋଦୟ ପରୀକ୍ଷାରେ ପ୍ରଶ୍ନ ଆସିବ। ତା ପୂର୍ବରୁ ସମସ୍ତଙ୍କୁ ଜଣେଇ ରଖିବି, ଏହା ପୂର୍ବରୁ ଆମେ ବହୁତ ଗୁଡ଼ାଏ ବିଷୟ ଆଲୋଚନା କରିସାରିଛେ। ନବୋଦୟ ଏକ୍ଜାମ କେବେ ହେବ, କେଉଁମାନେ ନବୋଦୟ ଫର୍ମ ପକେଇ ପାରିବେ, ନବୋଦୟ ଫର୍ମ କେମିତି ଫିଲ୍ଅପ୍ କରିବେ ଏବଂ ଅନଲାଇନ୍ ଆପ୍ଲାଏ କେମିତି କରିବେ, ସେଥିପାଇଁ ଆମର ଗୋଟେ ପ୍ଲେଲିଷ୍ଟ ରହିଛି। ସମସ୍ତେ ଯାଇକି ସେଇ ପ୍ଲେଲିଷ୍ଟକୁ ନିଶ୍ଚିତ ଭାବେ ଦେଖିନେବେ। ତା ସହିତ ଆମର ଭିଡ଼ିଓ ଗୁଡ଼ିକ ଯଦି ହେଲ୍ପଫୁଲ୍ ରହୁଥିବ, ୟୁଟ୍ୟୁବ୍ ଆପ୍ର ଲାଇକ୍ ବଟନକୁ ପ୍ରେସ୍ କରିକି ଗୋଟେ ଲାଇକ୍ କରିଦେବେ। ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ନବୋଦୟ ପରୀକ୍ଷାରେ କ'ଣ ସବୁ ପରୀକ୍ଷାରେ ଆସିବ ବା କ'ଣ ସବୁ ପଡ଼ିବ। ପ୍ରଥମେ ନବୋଦୟ ପରୀକ୍ଷାରେ କ'ଣ କ'ଣ ପଡ଼ିବ, ସମସ୍ତେ ଅଲରେଡି ଜାଣିସାରିଛନ୍ତି। ନବୋଦୟ ପରୀକ୍ଷାରେ ଟୋଟାଲ 100 ମାର୍କର ପ୍ରଶ୍ନ ଆସିଥାଏ। ସେଥିରେ ପ୍ରଥମେ ଆମର ମାନସିକ ଦକ୍ଷତା, ଯାହାକି ଆମକୁ ଚିତ୍ର ବୋଲିକି ବି ବୁଝିପାରିବା, ମେଣ୍ଟାଲ ଏବିଲିଟି 50 ମାର୍କର କ୍ୱେଶ୍ଚନ ଆସିବ। ଗଣିତ 25 ମାର୍କ କ୍ୱେଶ୍ଚନ ଆସିବ ଏବଂ ୟାକୁ ୟେଲୋ କଲର ଏଥିପାଇଁ ରଖାହେଇଛି, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। ମନେ ରଖନ୍ତୁ, ଯେଉଁ ପିଲା ନବୋଦୟ ପରୀକ୍ଷା ଦେବ, ତାର ମ୍ୟାଥମେଟିକ୍ସ ଯଦି ଭଲ ହେଲା, ସେ 100% ନବୋଦୟ ସିଲେକ୍ସନ ହେଇଯିବ। 3 ନମ୍ବରରେ ଆସିବ ଆମର ଭାଷାରୁ। ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ ଓଡ଼ିଆରେ ପେସେଜ ଆସିବ, ଇଂଲିଶ ମିଡିୟମ ପିଲାଙ୍କ ପାଇଁ ଇଂଲିଶରେ ପେସେଜ ଆସିବ। ଏଥିରୁ 25 ମାର୍କର କ୍ୱେଶ୍ଚନ ଆସିବ। କିନ୍ତୁ ଆମର ଗତ 2 ବର୍ଷ ହେଉଛି ଆମର କ୍ୱେଶ୍ଚନ କମ୍ ଆସୁଛି। କମ୍ ଆସୁଛି ମାନେ ଗୋଟେ କ୍ୱେଶ୍ଚନକୁ 1.25 ମାର୍କ। ମାନସିକ ଦକ୍ଷତାରେ 40ଟି ପ୍ରଶ୍ନ ଆସିବ। ଚିତ୍ରବାଲା ଯୋଉ କହୁଛନ୍ତି, ଚିତ୍ର ହିସାବରେ ଆମର 40ଟା ପ୍ରଶ୍ନ ରହିବ, ସେଥିପାଇଁ ଆମକୁ 50 ନମ୍ବର ମିଳିବ। ଗଣିତରେ 20ଟା କ୍ୱେଶ୍ଚନ ଆସିବ, ଯେଉଁଥିରେ କି 25 ମାର୍କ ମିଳିବ। ଭାଷାରେ 20ଟା କ୍ୱେଶ୍ଚନ ଆସିବ ବା ଚାରୋଟି ଅନୁଚ୍ଛେଦ ଆସିବ। ଚାରୋଟି ଅନୁଚ୍ଛେଦ ହିଁ ଆମର ଆସିବ, ଚାରୋଟି ପେସେଜ, ଯାହାକୁ ଆମେ ଲାଙ୍ଗୁଏଜ କହୁଛେ। ଏବେ ଚାଲନ୍ତୁ ଡିଟେଲ ସିଲାବସ୍ ଡିସ୍କସ୍ କରିବା। ଜାଣିଗଲେ, ନବୋଦୟ ପରୀକ୍ଷାରେ କିଛି ଜଣ ପ୍ୟାରେଣ୍ଟସ୍ କ୍ୱେଶ୍ଚନ କରନ୍ତି, ସାର୍ ଇଂଲିଶ ଆସିବ କି? ସାର୍ ଭାଷା ବହିରୁ ଆସିବ କି? ସାର୍ ବିଜ୍ଞାନ ଆସିବ କି? ନାଇଁ, କିଛି ଆସିବନି। କେବଳ ମାନସିକ ଦକ୍ଷତା, ଗଣିତ ଆଉ ଅନୁଚ୍ଛେଦ, ଏଇ ତିନୋଟି ବିଭାଗରୁ ଆମର ଟୋଟାଲ 100 ମାର୍କର ପରୀକ୍ଷା ହେବ। ଏବେ ଚାଲନ୍ତୁ ଡିଟେଲ ସିଲାବସ୍ ଡିସ୍କସ୍ କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ପ୍ରତ୍ୟେକ ପିଲା ଏଇଟା ଜାଣିବା ଦରକାର, କାରଣ ଜଣେ ପିଲା ସିଲାବସ୍ ଜାଣିଗଲେ ତାର ପରୀକ୍ଷା ପାଇଁ ପ୍ରିପାରେସନ ବହୁତ ଇଜି ହେଇଯିବ। ଆମେ ଜାଣିଗଲେ ଯେ ପରୀକ୍ଷାରେ ଏଇ ଏଇ ବିଷୟରୁ କ୍ୱେଶ୍ଚନ ଆସିବ, ତାହେଲେ ଆମେ କ'ଣ କରିପାରିବା ନା ଅଧିକ ନମ୍ବର ରଖିପାରିବା। ପ୍ରଥମେ ଆଲୋଚନା କରିବା ମାନସିକ ଦକ୍ଷତା ବିଷୟରେ। ମାନସିକ ଦକ୍ଷତାରେ ଟୋଟାଲ 10ଟି ବିଭାଗରୁ କ୍ୱେଶ୍ଚନ ଆସିବ, 10 parts, and each parts contains four question. ପ୍ରତ୍ୟେକ ବିଭାଗରେ ଚାରୋଟି ଲେଖାଏଁ କ୍ୱେଶ୍ଚନ ଆସିବ। ଟୋଟାଲ ଆମର 40ଟା ପ୍ରଶ୍ନ ଆସିବ। ଗୋଟେ ବିଭାଗର ସବୁ କରେକ୍ଟ କଲେ ଆମକୁ 5ରୁ 5 ନମ୍ବର ମିଳିବ। ତ ଚାଲନ୍ତୁ ଡିସ୍କସ୍ କରିବା କେଉଁ କେଉଁ ବିଷୟରୁ କ୍ୱେଶ୍ଚନ ଆସିବ। ପ୍ରଥମ ବିଭାଗ ଆସିଲା ଓଡ୍ ମ୍ୟାନ୍ ଆଉଟ୍ ବା ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ। ୟା ମାନେ ଆମକୁ ଚାରୋଟି ଚିତ୍ର ଦେଇଥିବ। ଏଇ ଚାରୋଟି ଚିତ୍ର ଭିତରୁ ଯେଉଁଟା ଅଲଗା ହେଇଥିବ, ଗୋଟେ ଭିନ୍ନ ଥିବ। ମନେ କରନ୍ତୁ ମୁଁ ଲେଖିଲି ଏ ବି ୱାନ୍ ଡି, କୋଉଟା ଡିଫରେଣ୍ଟ ହେବ? ୱାନ୍ ଡିଫରେଣ୍ଟ ହେବ, କାରଣ ବାକି ସବୁ ହେଇଗଲା letters of English alphabets, one is the number. So right answer ହେଇଗଲା ସି। ଆମେ OMR ରେ ସି କୁ ଗୋଲ ବୁଲେଇବା। ଏହି ଭଳିଆ ଚାରୋଟି କ୍ୱେଶ୍ଚନ ଆସିବ, ଯେଉଁଥିରେ କି ବିଭିନ୍ନ ପ୍ରକାର ଚିତ୍ର ଦେଇଥାଏ। ଏଥିପାଇଁ ଆମେ ମଡେଲ ପେପର ବି ପ୍ରୋଭାଇଡ କରୁଛେ, ଯାହାକି ଗାଇଡ ବାହାରେ ସ୍ପେସିଆଲ ଆମର ମେଣ୍ଟାଲ ଏବିଲିଟି କ୍ୱେଶ୍ଚନ ରହିଛି। 2 ନମ୍ବର ବିଭାଗ, 2 ନମ୍ବର ହେଉଛି figure matching or similarities test। ସମାନ ଚିତ୍ରକୁ ଖୋଜିବା।
ଏଥିରେ କ'ଣ ହବ ନା ଗୋଟେ କ୍ୱେଶ୍ଚନ ଦେଇଦେଇଥିବ ଆଉ ଚାରୋଟି ଅପସନ୍ ଦେଇଥିବ। ଏହି ଭଳିଆ ଚିତ୍ର, like this figure we have to find out. ଆମର କ'ଣ କରିବାର ଅଛି? ଏହିଭଳିଆ ଗୋଟେ ଚିତ୍ର ଏଇ ଚାରୋଟି ଭିତରୁ ଖୋଜିକି ବାହାର କରିବାର ଅଛି। ଖୋଜିବା, ଯେଉଁଟା କରେକ୍ଟ ହେଇଥିବ ତାକୁ ଆନ୍ସର କରିଦେବା। କ୍ଲିୟର? 3 ନମ୍ବର ଚାପ୍ଟର, ଅସମ୍ପୂର୍ଣ୍ଣ ଆକୃତି ମୂଳକ ପ୍ରଶ୍ନ, ଯାହାକୁ ଆମେ ପ୍ୟାଟର୍ନ କମ୍ପ୍ଲିସନ ବୋଲି କହୁଛେ। ୟା ମାନେ କ'ଣ? ଗୋଟେ ଡିଜାଇନ ଦେଇଥିବ। ଫର ଏକ୍ଜାମ୍ପଲ ମନେ କରନ୍ତୁ ଏଠି ଗୋଟେ ଡିଜାଇନ ଦେଲା, ଚାରି ଭାଗ କରିଦେଇଥିବ। ସେଇ ଡିଜାଇନରେ ଆମର ଏଇଭଳିଆ ତିନୋଟି ପାର୍ଟ ଦେଇଥିବ, ଆଉ ଗୋଟେ ପାର୍ଟରେ କେଉଁଟା ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ, ଆମେ ଖୋଜିକି ତାକୁ ବାହାର କରିବା। ସେଇଟା ହେଇଗଲା pattern completion or design completion. Clear? 4 number କ୍ରମମୂଳକ ପ୍ରଶ୍ନ, ଫିଗର ସିରିଜ ଟେଷ୍ଟ। ଏଠି ମନେ ରଖନ୍ତୁ, ବିଭିନ୍ନ ପ୍ରକାର କ୍ୱେଶ୍ଚନ ଦେଇଛି ଗାଇଡରେ, ଯାହାକି ଆମର କ୍ରମମୂଳକ କହିଲେ ପିଲାମାନେ ସେଇଟା ବୁଝନ୍ତି। ମନେ କରନ୍ତୁ 5, 25 ଏଇଭଳିଆ ଦେଇଥାଏ। ସାର୍, ଏଇଟା ହେବ କି 125, ନେକ୍ସଟ କ'ଣ ହେବ? ଏଇଟା କ୍ରମମୂଳକ ପ୍ରଶ୍ନ ନୁହଁ। ଏଠି କହିଛି ଫିଗର ସିରିଜ ଟେଷ୍ଟ। ୟା ମାନେ ଯେ କେଉଁ ଚିତ୍ର ନେକ୍ସଟ ଆସିବ। ଓକେ, ମନେ କରନ୍ତୁ ଆମକୁ ଦେଲା, ଗୋଟେ ଚିତ୍ର ଦେଲା, ଦୁଇଟା ଚିତ୍ର ଦେଲା, ତିନିଟା ଚିତ୍ର ଦେଲା, ଏଠି କ୍ୱେଶ୍ଚନ ମାର୍କ ଦେଇଦେଲା, ଆମକୁ ଚାରୋଟି ଅପସନ ଦେବ। ହେଲା, ଉଦାହରଣ ସ୍ୱରୂପ ମୁଁ ଏଠି ଏରୋ କରିଦେଲି, ନେକ୍ସଟ କ'ଣ ହେବ, ସେଇଭଳିଆ ଗୋଟେ କ୍ୱେଶ୍ଚନ, ଆମର ଚାରୋଟି କ୍ୱେଶ୍ଚନ ରହିବ। ବୁଝିପାରିଲେ ନା? ପ୍ରଥମେ ଏଇଭଳିଆ ଚିତ୍ର ଥିଲା, ନେକ୍ସଟ ଏଇଭଳିଆ ହେଲା, ନେକ୍ସଟ ଏଇଭଳିଆ ହେଲା, ନେକ୍ସଟ କ'ଣ ହେବ ନା ଏଇ ସାଇଡକୁ ଏରୋ ଯିବ, ଯେଉଁ ଅପସନରେ ସେଇଟା ଥିବ ଆମେ ତାକୁ ଖୋଜିବା। ଏଇଭଳିଆ କ୍ୱେଶ୍ଚନ ଆମର ଚାରୋଟି ଆସିବ। 5 ନମ୍ବର ସମ୍ବନ୍ଧମୂଳକ ପ୍ରଶ୍ନ। ଦୁଇଟା ଚିତ୍ର ମଧ୍ୟରେ ଯାହା ସମ୍ପର୍କ ଥିବ ଆମେ ସେହିଭଳିଆ ନେକ୍ସଟ ଖୋଜି ବାହାର କରିବା। ମନେ କରନ୍ତୁ, ଫର ଏକ୍ଜାମ୍ପଲ ମୁଁ କହିଦେଉଛି, କିନ୍ତୁ ଏଠାରେ ମଧ୍ୟ ଚିତ୍ର ଆସିବ। ଉଦାହରଣ ସ୍ୱରୂପ ବୁଝିବା ପାଇଁ ମୁଁ କହୁଛି, ଜଣେ ଛାତ୍ରଟା ସ୍କୁଲକୁ ଗଲା, ବିଦ୍ୟାଳୟକୁ ଗଲା। ଜଣେ ଛାତ୍ର ସ୍କୁଲକୁ ଗଲା, ୟେସ୍। ଠିକ ସେମିତି ଜଣେ ରୋଗୀ, ଏ ପେସେଣ୍ଟ ଟୁ ହୁଏର, କେଉଁଠାକୁ ଯିବ, ତାକୁ ଆମେ ଖୋଜିକି ବାହାର କରିବା। କିନ୍ତୁ ଏଠି ପିକ୍ଚର ଦେବ, ଯାହାକି ଆମେ କ୍ଲାସରେ ଡିସ୍କସ୍ କରିବା। 6 ନମ୍ବର ପାର୍ଟ ରହିଲା ଜ୍ୟାମିତିକ ଚିତ୍ର ପୂରଣ ମୂଳକ ପ୍ରଶ୍ନ। ଟିକେ ପେସେନ୍ସ ରଖନ୍ତୁ, କ୍ଲାସଟିକୁ ଲାଷ୍ଟ ଯାଏ ଦେଖିବେ, କ୍ଲିୟର ହେଇଯିବ। ଜଣେ ପିଲା ବୁଝିଯିବ, ହଁ, ମୁଁ ଏଇଭଳିଆ କ୍ୱେଶ୍ଚନ ବୁଝି ସାରିଛି, ମୁଁ କରିପାରିବି। ଏଇଭଳିଆ କ୍ୱେଶ୍ଚନ ବି ମୁଁ ଜାଣିଛି, ମୁଁ କରିପାରିବି। ଏଇଭଳିଆ କ୍ୱେଶ୍ଚନ ବି ମୁଁ ଜାଣିଛି, କରିପାରିବି। ଏଇଟା ମୋତେ ଟିକେ ଡାଉଟ୍ ଅଛି, ଏଇଟା ଟିକେ ମୁଁ ଅଧିକ ପଢ଼ିବି। ଏଇଟା ଟିକେ ଡାଉଟ୍ ଅଛି, ଅଧିକ ପଢ଼ିବି। ତେଣୁ ସିଲାବସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଜଣେ ପିଲା ସିଲାବସ୍ ଜାଣିବା ନିହାତି ଆବଶ୍ୟକ। ଜ୍ୟାମିତିକ ଚିତ୍ର ପୂରଣମୂଳକରେ ଆମର ଟ୍ରିଏଙ୍ଗଲ, ସ୍କୋୟାର, ସାର୍କିଲ, ସ୍କୋୟାର ଏହିଭଳିଆ ଚିତ୍ର ଆସିବ, ଯାହାର ଗୋଟେ ଖଣ୍ଡ ଦେଇନଥିବ, ତାକୁ ଆମେ ପୂରଣ କରିବା। ଉଦାହରଣ ସ୍ୱରୂପ ମୁଁ ଏଠି ମନେ କର ଗୋଟେ କଲି, ଏମିତି କରିଦେଲି। ଏହି ସ୍ଥାନରେ ଆମେ କେଉଁ ଖଣ୍ଡଟିଏ ବା କେଉଁ ପିସ୍ଟିଏ ଯୋଡ଼ିଲେ ଏଇଟା ଗୋଟେ ଫୁଲ୍ ଫିଗର ହବ, ଫୁଲ୍ ଜିଓମେଟ୍ରିକାଲ ଫିଗର ହବ, ସମ୍ପୂର୍ଣ୍ଣ ଗୋଟେ ଚିତ୍ର ହବ, ଏଇଭଳିଆ କ୍ୱେଶ୍ଚନ ଆସିବ, କରିପାରିବା। ଠିକ ଅଛି। ଦର୍ପଣ ପ୍ରତିବିମ୍ବ, ଯାହାକି ଦର୍ପଣରେ କେମିତି ଦେଖାଯିବ। ପଞ୍ଚ ହୋଇଥିବା ଚିତ୍ର ଗୋଟେ ପେପରକୁ ଫୋଲ୍ଡ କରିଦେଲେ, କାଟିଦେଲେ ଓ ପେପରକୁ ଅନଫୋଲ୍ଡ କଲେ ସେ କୋଉ ଭଳିଆ ହବ। ଆକୃତି ଗଠନମୂଳକ ପ୍ରଶ୍ନ ମାନେ ସ୍ପେସ୍ ଭିଜୁଆଲାଇଜେସନ ଯାହାକୁ କହୁଛେ, ଆମର ଦେଇଥିବ ତିନିଟା ଖଣ୍ଡ, ତାକୁ ଯୋଡ଼ିଲେ ଆମର କେଉଁ ଭଳିଆ ଚିତ୍ର ହବ। ବହୁତ easy. Last one is embedded figure test or ଲୁଚି ରହିଥିବା ଆକୃତିମୂଳକ ପ୍ରଶ୍ନ। ଫର ଏକ୍ଜାମ୍ପଲ ଏଇଭଳିଆ ଗୋଟେ ଚିତ୍ର ଦେଇଛି ଆମକୁ, ଏଠି ଚାରୋଟି ଅପସନ ଦେଇଛି। ଏଇଭଳିଆ ଦେଇଥିବ, ବିଭିନ୍ନ ପ୍ରକାର ଚିତ୍ର କରିଦେଇଥିବ। ଆମେ ସେଇ ଚିତ୍ର କେଉଁଠାରେ ଲୁଚିକି ଅଛି ତାକୁ ଖୋଜି ବାହାର କରିବା, ଯୋଉଠି ଥିବ ତାକୁ ରାଇଟ୍ କରିବା, ଓଏମଆର ଗୋଲ ବୁଲେଇବା। ଏହା ଥିଲା ମାନସିକ ଦକ୍ଷତା ଏବଂ ପ୍ରତ୍ୟେକ ପିଲାର ଟାର୍ଗେଟ ରହିବା ଦରକାର ମାନସିକ ଦକ୍ଷତାରେ 50ରୁ 50 ରଖିବା ପାଇଁ। ଓକେ, ଚାଲନ୍ତୁ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସ୍ କରିବା, mathematics, both for Odia medium and English medium. Okay, ଠିକ ଅଛି। ଗଣିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କୁ ଜଣେଇ ରଖୁଛି, ଯେଉଁମାନେ ବି ବୁକ୍ସ କିଣିଛନ୍ତି ସେଥିରେ ଦେଖିବେ ଆପଣଙ୍କର ଶତକଡ଼ା ଦେଇଥିବ, ପରସେଣ୍ଟେଜ, ସରଳ ସୁଧ ଦେଇଥିବ ବା ସୁଧ କଷା ଦେଇଥିବ। ଠିକ ଅଛି। ତାପରେ ଆପଣଙ୍କର ଆୟତନ ଦେଇଥିବ, ସମୟ, ଦୂରତା, ବେଗ ଦେଇଥିବ।
ଏଇସବୁ ପାଠ ଜମାରୁ ଆସିବ ନାହିଁ। That's why I am telling to follow the new syllabus. ସେଥିପାଇଁ ମୁଁ ସବୁବେଳେ ପିଲାଙ୍କୁ କହୁଛି, ପିଲେ ନୂଆ ସିଲାବସ୍ ଫଲୋ କର, ଅନନେସେସରି ପାଠ ପଢ଼ନି, ମୁଣ୍ଡ ବ୍ୟଥା କର ନାହିଁ। ତା ସହିତ ନୂଆ ଚାପ୍ଟର ରହିଛି କୋଣ, ଯାହାକି ପୁରୁଣା ବୁକ୍ସ ମାନଙ୍କରେ ଦେଇନାହିଁ। ତ ଚାଲନ୍ତୁ ଆଲୋଚନା କରିବା ମ୍ୟାଥମେଟିକ୍ସରେ କ'ଣ ପଡ଼ିବ, ତାକୁ ଆମେ କେମିତି ପ୍ରିପାରେସନ୍ କରିବା। ପ୍ରଥମ ପାଠ ହେଲା ସଂଖ୍ୟା ପରିଚୟ ଅର୍ ନମ୍ବର ସିଷ୍ଟମ। ଏହି ପାଠରେ ଆମେ ଡିସ୍କସ୍ କରିବା place value and face value, difference between the place value, how many numbers are there. ବୁଝାଉଛି? ସଂଖ୍ୟା ପରିଚୟରେ ସ୍ଥାନୀୟ ମାନ, ବଡ଼ ସାନ, କେତୋଟି ସଂଖ୍ୟା ଅଛି, ସଂଖ୍ୟାକୁ ଅକ୍ଷରରେ କେମିତି ଲେଖିବା, ଏଇଭଳିଆ କ୍ୱେଶ୍ଚନ ଆସିବ। ଉଦାହରଣ ସ୍ୱରୂପ ମୁଁ ଗୋଟେ କ୍ୱେଶ୍ଚନ କହିଲି, 12,200, ଯାହାକି ପରୀକ୍ଷାରେ ପଡ଼ିଥିଲା, 12, ଏହାକୁ ଅକ୍ଷରରେ ଲେଖିଲେ କେତେ, ମାନେ ସଂଖ୍ୟାରେ ଲେଖିଲେ କେତେ ହେବ? ଏଇଭଳିଆ ମୁଁ ଚାରୋଟି ଅପସନ କହିଲି। କୋଉଟା ହବ କରେକ୍ଟ ଆନ୍ସର? ରୁହ। ଏଇଭଳିଆ 12,212, କେଉଁଟା ହବ ରାଇଟ୍ ଆନ୍ସର? ନା ପିଲାମାନେ ଏଠି ସବୁବେଳେ କନଫ୍ୟୁଜନ ରୁହନ୍ତି, 12,212 ୟାକୁ କରିଦିଅନ୍ତି ଆନ୍ସର। ଏଇଟା ରଙ୍ଗ ହବ। ୟାର ରାଇଟ୍ ଆନ୍ସର ହେବ 12,1212 ମିନ୍ସ ପ୍ରଥମେ ଆମେ ଲେଖିଦେଲେ 12,212। ଏବେ ସବୁକୁ ଯୋଡ଼ିଦେବା, 2 1 2 13, 13 2 1 2 ହେବ। ଏଠି ମୁଁ ଲେଖିଲା ବେଳେ ଟିକେ ଅପସନ୍ ଠିକ୍ ଭାବେ ଲେଖିପାରିନି। ରାଇଟ୍ ଆନ୍ସର ଏଇଟା ହେବ କରେକ୍ଟ ଆନ୍ସର। ୟେସ୍, ତ ଏହି ଭଳିଆ କ୍ୱେଶ୍ଚନ ଆସିବ। ତେଣୁ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ନବୋଦୟ ପ୍ରିପାରେସନ କରୁଛନ୍ତି, କେବଳ ସିଲାବସ୍ ପଢ଼ିଦେଲେ ହେବନି। ସେଠି ଗୋଟେ ପଏଣ୍ଟ ଲେଖିଛି, ଲାଷ୍ଟକୁ ଦେଖିବେ ଯେ ପିଲାର କନସେପ୍ଟ କ୍ଲିୟର ରହିଥିବା ଦରକାର। କନସେପ୍ଟ ଆଧାରରେ ଆମେ କ୍ୱେଶ୍ଚନ ପକେଇବୁ। ମାନେ ସଂଖ୍ୟା ପରିଚୟ ମାନେ ସ୍ଥାନୀୟ ମାନ ପଡ଼ିବ ଏମିତି ନୁହଁ, ପିଲା ପୁରାପୁରି ଜାଣିଥିବା ଦରକାର। ତେଣୁ ମୁଁ କହୁଛି, ପିଲେ ଯେଉଁମାନେ ନବୋଦୟ ପ୍ରିପାରେସନ କରୁଛ, କନସେପ୍ଟ କ୍ଲିୟର କର। ଚାଲ ଡେରି କରିବାନି। ଫାର୍ଷ୍ଟ ଆମେ ଜାଣିଲେ ସଂଖ୍ୟା ପରିଚୟ ବା number system. Second, whole number or four mathematical operation, ମାନେ ବାସ୍ତବ ସଂଖ୍ୟା ବା ଚାରି ଗାଣିତିକ ପ୍ରକ୍ରିୟା। ଚାରି ଗାଣିତିକ ପ୍ରକ୍ରିୟା କହିଲେ କ'ଣ? ଯେଉଁଥିରେ କି ଆମର ବାସ୍ତବ ସଂଖ୍ୟା ଚାରି ଗାଣିତିକ ପ୍ରକ୍ରିୟା କହିଲେ ଏଠି ସରଳ କର ନୁହଁ, this is difference from the simplification. ଏଠି ତୁମର କ'ଣ ଆସିବ ନା ଗୋଟେ କ୍ୱେଶ୍ଚନ ମୁଁ ଫର ଏକ୍ଜାମ୍ପଲ କହିଦଉଛି ଜଣେ, ଓକେ, ଦୁଇଟି ସଂଖ୍ୟାର ଯୋଗଫଳ ଏତିକି, ଗୋଟେ ସଂଖ୍ୟା ଅନ୍ୟଠାରୁ ଏତିକି ଅଧିକ, ତାହେଲେ ସାନ ସଂଖ୍ୟାଟି କେତେ? ଏଇଭଳିଆ କ୍ୱେଶ୍ଚନ। ସେଟା ଆମେ କ୍ଲାସରେ ଡିସ୍କସ୍ କରିବା, ଏବେ ଯଦି ଡିସ୍କସ୍ କଲେ ଟାଇମ୍ ବହୁତ ହେଇଯିବ। ନେକ୍ସଟ ଆସିବ ସିମ୍ପ୍ଲିଫିକେସନ, ସରଳ କର। Next one is factors and multiples, ଗୁଣନୀୟକ ବା ଗୁଣିତକ, ଗସାଗୁ ଏବଂ ଲସାଗୁ, HCF and LCM, decimal number, ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାରେ ଯୋଗ, ବିଯୋଗ, ଗୁଣନ, ହରଣ, ତା ସହିତ ଦଶମିକ ସଂଖ୍ୟାର ସରଳ କର ମଧ୍ୟ ପଡ଼ିବ। ସମାଧାନ ପ୍ରଶ୍ନ। ଭଗ୍ନାଂଶ, ଫ୍ରାକ୍ସନ ନମ୍ବର, ୟାର ମଧ୍ୟ ଯୋଗ, ବିଯୋଗ, ଗୁଣନ, ହରଣ, ଅଲସୋ ସିମ୍ପ୍ଲିଫିକେସନ, ସରଳ କର। ମେଟ୍ରିକ ମାପ ପଦ୍ଧତିରେ ମେଜରମେଣ୍ଟ ୟୁନିଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ଟିକେ ବୁଝିବେ, ଟିକେ ଟପ୍ ଲେଭେଲ କ୍ୱେଶ୍ଚନ ଆସେ, ଯେଉଁଥିରେ କି ଆମର ସମୟ ମାପ, ଓଜନ ମାପ, ଦୂରତା ମାପ, ଦକ୍ଷତା ମାପ, ସ୍କିଲ୍ ମେଜରମେଣ୍ଟ, ଏଇଟା ଆଗକୁ ପଢିବା, ଏଇଟା ଆସିବ। ନାଇନ୍ଥ ନମ୍ବର ଲାଭ କ୍ଷତି ଆସିବ, but not the percentage. Profit loss ଆସିବ, ପରସେଣ୍ଟେଜ ଆସିବ ନାହିଁ। ପରିସୀମା କ୍ଷେତ୍ରଫଳ, ପେରିମିଟର ଆଣ୍ଡ ଏରିଆ, ବହୁତ ଇଜି ଚାପ୍ଟର, ଟିକେ ହାଇ ଲେଭେଲ କ୍ୱେଶ୍ଚନ ପ୍ରାକ୍ଟିସ କରିବାକୁ ପଡ଼ିବ। ନେକ୍ସଟ ୱାନ୍ is ତଥ୍ୟ ପରିଚାଳନା ବା ଡାଟା ଆନାଲିସିସ୍। ଆମର ଯୋଉ ଗ୍ରାଫ ଦେଇଥାଏ, ସ୍ତମ୍ଭ ଲେଖ ଦେଇଥାଏ, ପାଇ ଚାର୍ଟ ଦେଇଥାଏ, ସେଥିରୁ ଆସିବ। Last one is type of angles and its usage, କୋଣ ଏବଂ କୋଣର ସମାଧାନ। ଏଇ ଭିତରୁ କ୍ୱେଶ୍ଚନ ଆସିବ, ଯାହାକି ଇଂଲିଶ ମିଡିୟମରେ ଆମର ଅଫିସିଆଲ ନୋଟିଫିକେସନରେ ଏଇସବୁ ଦେଇଛି। ନିଶ୍ଚିତ ଭାବେ ଥରେ ଫଲୋ କରିବେ ଯେଉଁମାନେ ଇଂଲିଶ ମିଡିୟମ ପିଲା। ଏଇସବୁ ଚାପ୍ଟର ସହିତ ଆମର basic to advance level mathematics question prepare କରିବେ। ଓକେ, ତାହେଲେ ନିଶ୍ଚିତ ଭାବେ ଜଣେ ପିଲା ସିଲାବସ୍ କଭର କରିଦେଲେ 25ରୁ 22 ଆରାମରେ ରଖିପାରିବ, ବାଇ ମିଷ୍ଟେକ୍ ଗୋଟେ ଦୁଇଟା ଯଦି ଭୁଲ ହେଇଗଲା। ଠିକ ଅଛି, ୟା ଉପରେ ଡିଟେଲ ଆମେ କ୍ଲାସରେ ଡିସ୍କସ୍ କରିବା ବା ଅନ୍ୟ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। କେଉଁ କେଉଁ ପାଠରୁ କ୍ୱେଶ୍ଚନ ଆସିବ ଜାଣନ୍ତୁ, ଏଇସବୁ ପ୍ରିପାରେସନ କରିବେ, ଏଠି ଲେଖିଦେଇଛି। ଓକେ, ନେକ୍ସଟ ବଢ଼ିବା ଚାଲନ୍ତୁ। କ୍ୱେଶ୍ଚନ ନମ୍ବର, ସରି, ପାର୍ଟ 3, ଯାହାକି ଆମେ ଭାଷା ପରୀକ୍ଷଣ ବା ଲାଙ୍ଗୁଏଜ କହୁଛେ। ଲାଙ୍ଗୁଏଜ ଇଂଲିଶ ମିଡିୟମ ପିଲାଙ୍କ ପାଇଁ ଇଂଲିଶରେ ଆସିବ, ଫର ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟସ୍ ଏଟା ଓଡ଼ିଆରେ ଆସିବ। But both the passages are same. ମନେ ରଖନ୍ତୁ, ବୋଥ୍ ପିଲାଙ୍କ ପାଇଁ ପେସେଜେସ୍ ଆଉ କ୍ୱେଶ୍ଚନ୍ ସମାନ ରହିବ, କେବଳ ଲାଙ୍ଗୁଏଜ ଚେଞ୍ଜ ହେଇଯିବ। ତ ଏଥିରେ ଆମର ଅନସିନ୍ ପେସେଜ, ଚାରୋଟି ପେସେଜ ଆସିବ 20 ମାର୍କର। ଚାରୋଟି ପେସେଜରେ 20ଟା କ୍ୱେଶ୍ଚନ୍, 4 ଇଣ୍ଟୁ 5, ପାଞ୍ଚଟା ଲେଖାଏଁ କ୍ୱେଶ୍ଚନ୍ ଆସିବ। ସେଥିରେ ଆମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ରହିବ। ଗୋଟେ ପେସେଜ ପଢ଼ିବା, ତାକୁ ପଢ଼ିକି ଆନ୍ସର କରିବା। କିନ୍ତୁ ମନେ ରଖନ୍ତୁ, କିଛିଟା ଗ୍ରାମାର ଦେଇଥାଏ। ମିନିଂ ଅଫ୍ ୱାର୍ଡ, ଗୋଟେ ଶବ୍ଦର ଅର୍ଥ କ'ଣ ହେବ? ଅପୋଜିଟ୍ ୱାର୍ଡ, ବିପରୀତ ଶବ୍ଦ କ'ଣ ହେବ? Parts of speech, suppose the underline word is a dash, ରେଖାଙ୍କିତ ଶବ୍ଦଟି କ'ଣ ହେବ? ନା ବିଶେଷ୍ୟ ହେବ, ବିଶେଷଣ ହେବ, କ୍ରିୟା ହେବ, ସର୍ବନାମ ହେବ, କ'ଣ ହେବ? ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଆମର ଗ୍ରାମାର ସେକ୍ସନରୁ ଆସୁଛି। ତ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ମନରେ ଡାଉଟ୍ ଥିଲା ଯେ ନବୋଦୟ ପରୀକ୍ଷାରେ କେଉଁ କେଉଁ ବିଷୟରୁ କ୍ୱେଶ୍ଚନ୍ ଆସିବ, ଆଜିର ଭିଡ଼ିଓରେ କ୍ଲିୟର ହେଇଯାଇଥିବେ। ଯଦି ବି କିଛି ଡାଉଟ୍ ଅଛି, ଆମକୁ ଏହି ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଭିଡ଼ିଓ ତଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବେ। ତା ସହିତ ଗୋଟେ ଜରୁରୀ ଇନଫର୍ମେସନ୍ ରହିଛି। ଯେଉଁମାନେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, best education, clear and complete education, full concept clearance ପାଇଁ ଆମର କୋର୍ସ ଜଏନ୍ କରିପାରିବେ। କୋର୍ସ ଜଏନ୍ କରିବା ପାଇଁ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିବେ ପ୍ଲେ ଷ୍ଟୋରରୁ। ବହୁତ ଜଣ ପିଲା ଜଏନ୍ କରିଛନ୍ତି ଏବଂ ବହୁତ ଜଣ ଆମର କ୍ଲାସକୁ ଲାଇକ୍ ମଧ୍ୟ କରିଛନ୍ତି, ଦେଖିପାରିବେ। ଯାହାର ଫିଜ୍ ରହିଛି ୱାନ୍ ଟାଇମ୍ ପେମେଣ୍ଟ। ଏବେ ମାତ୍ର କିଛି ଦିନ ପାଇଁ ଫିଜ୍ ଆମର ପ୍ରାଇସ୍ ବଢ଼ିଯିବ। ଥରେ ପେମେଣ୍ଟ କରିକି ଏକ୍ଜାମ ସରିବା ଯାଇ କ୍ଲାସ୍ ନେବେ, ଯାହାକି ଆମର ଆପ୍ଲିକେସନରେ କ୍ଲାସ୍ ହେବ। ଯେଉଁ ପିଲାମାନେ କ୍ଲାସ୍ ଜଏନ୍ କରିଛନ୍ତି, ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ପାଇବେ। ଲାଇଭ୍ କ୍ଲାସ୍ ସହିତ ରେକର୍ଡ କ୍ଲାସ୍ ମଧ୍ୟ ପାଇବେ ଏବଂ କ୍ଲାସ୍ ଗୁଡ଼ିକ ମଧ୍ୟ ରେକର୍ଡ ରହିବ। ଓକେ, ତା ସହିତ PDF notes ଗୁଡ଼ା ଆପ୍ଲିକେସନରେ ପାଇବେ, ବହୁତ ଗୁଡ଼ାଏ ଅନଲାଇନ୍ ଟେଷ୍ଟ ପାଇବେ, ମଡେଲ ପେପର ପାଇବେ, ଯାହାକି ଆମର ଡେଭଲପ୍ କରାହୁଏ ରେଗୁଲାର ବେସିସ୍ରେ। ଏଯାଏ ମୁଁ ଜଣେଇ ରଖୁଛି, ଏଯାଏ ଆମର 40 ମଡେଲ ସେଟ୍ ଅପଲୋଡ ହେଇଗଲାଣି, ଯାହାକି ଅନଲାଇନ୍ ଟେଷ୍ଟ ଅଟେ। ତା ବାହାରେ ଅନ୍ୟ ଟେଷ୍ଟ ଗୁଡ଼ା ମଧ୍ୟ ରହିଛି, both for Odia and English medium. But remember, this class is bilingual, not completely English or not completely Odia. କ୍ଲାସଟା ଆମର ସମ୍ପୂର୍ଣ୍ଣ ଇଂଲିଶ ନୁହଁ କିମ୍ବା ସମ୍ପୂର୍ଣ୍ଣ ଓଡ଼ିଆ ନୁହଁ, ବାଇଲିଙ୍ଗୁଆଲ ରହିବ। It means ଆମେ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ କହିକି ପିଲାଙ୍କୁ କ୍ଲାସ୍ ଦେବୁ। ଯେଉଁମାନେ ଇଚ୍ଛୁକ, ଯେଉଁମାନେ ନବୋଦୟ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆଦର୍ଶ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ଆମ ସହ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଆଉ ଥରେ ଜଣେଇ ରଖୁଛି, ଯେଉଁମାନେ ନବୋଦୟ ଏକ୍ଜାମ ଦେବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ସିଲାବସ୍ ଦେଖିକି ଫଲୋ କରିବେ। ଯେଉଁ ପ୍ରଶ୍ନ ଆସୁନି ତାକୁ କାଟିକି ପଢ଼ିବେ ଏବଂ ଯେଉଁଟା ଆସୁଛି ତାକୁ ଆଡ୍ କରିକି ପଢ଼ିବେ। ଠିକ୍ ଭାବେ ପ୍ରିପାରେସନ୍ କରିବେ। ଗାଇଡ୍ରେ କୋଣ ଦେଇନଥିବ, କୋଣକୁ ଟିକେ ଠିକ୍ ଭାବେ ପଢ଼ିବେ। ଆମେ ଟ୍ରାଏ କରିବୁ ୟୁଟ୍ୟୁବରେ ବାକିମାନଙ୍କ ପାଇଁ ବେଳେବେଳେ ଗୋଟେ କ୍ଲାସ୍ ଆଣିବା ପାଇଁ। ଓକେ, ତ ନିଶ୍ଚିତ ଭାବେ ୟୁଟ୍ୟୁବ୍ ଆପ୍ଲିକେସନରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ୟୁଟ୍ୟୁବର ଲାଇକ୍ ବଟନ୍ ପ୍ରେସ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବେ। Thank you all.